ପୁଣ୍ୟାତ୍ମା ମାନେ, ଯେତେବେଳେ ସୀତାଙ୍କୁ ରାମଚନ୍ଦ୍ର ଆଣିବା ପାଇଁ ଲାଗିଲେ ରାବଣର ବଧ କରିକି ଲଙ୍କାର ରାଜ୍ୟ ବିଭୀଷଣକୁ ଦେଇକି, ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ମୁଁ ତମ ପରୀକ୍ଷା ନେବି, ଆଉ ଯଦି ପରୀକ୍ଷାରେ ସଫଳ ହେଇଯାଅ ତେବେ ମୁଁ ନେଇଯିବି, ନହେଲେ ମୁଁ ତମକୁ ନେବିନି। ମୁଁ ତୁମକୁ ଅଗ୍ନିରେ ଜଳାଇ ପରୀକ୍ଷା ନେବି। ଯଦି ତୁମେ ଅଗ୍ନିରେ ଜଳିଯାଅ ତେବେ ମୁଁ ଭାବିବି ଯେ ତୁମେ କଳଙ୍କିତ ହେଇଯାଇଛ, ତୁମେ ରାବଣ ପ୍ରତି ସମର୍ପିତ ହେଇସାରିଥିଲ। ଆଉ ଯଦି ତୁମେ ଅଗ୍ନିରେ ଜଳିଯିବ ନାହିଁ ତେବେ ମୁଁ ତୁମକୁ ନିଷ୍କଳଙ୍କ ବୋଲି ଜାଣିବି, ସେତେବେଳେ ନେଇଯିବି। ଏପରି ହିଁ କରାଯାଇଥିଲା। ସୀତା ମାତାଙ୍କୁ ଅଗ୍ନିରେ ଛାଡ଼ି ଦେଇଥିଲେ। ସୀତାଙ୍କୁ ଆଉ ହଜାର ହଜାର ସଂଖ୍ୟାରେ ପ୍ରଜାଙ୍କ ସମ୍ମୁଖରେ ମାତା ସୀତା ଅଗ୍ନିରେ ଭସ୍ମ ହେଲେ ନାହିଁ। ଆଉ ସମସ୍ତେ କହିଲେ ଭଗବାନ ମାତା ନିଷ୍କଳଙ୍କ, ମାତା ନିଷ୍କଳଙ୍କ। ଆଉ ଏତେ କଠୋର ପରୀକ୍ଷା ପରେ ଯାଇ ନିଜ ଗୃହକୁ ସେ ଫେରାଇ ଆଣିଥିଲେ। ଆଉ ତାପରେ ଜଣେ ବ୍ୟକ୍ତି କହିବା ଦ୍ୱାରା ଶ୍ରୀରାମଚନ୍ଦ୍ର ବହିଷ୍କାର କରିଦେଲେ ତାଙ୍କୁ, ନିଜ ପତ୍ନୀଙ୍କୁ। ତାହେଲେ କୁଆଡ଼େ ଗଲା ତାଙ୍କର ନିଜ ଜଜମେଣ୍ଟ? ଆଉ ଏମିତି ବି ଯିଏ ରାଜାର ଯୋଗ୍ୟ ବି ନଥିଲେ ଏଇ ଲୋକମାନେ, ଆଉ ଆମେମାନେ ତାକୁ ଭଗବାନ ମାନୁଛନ୍ତି। ଯିଏ ଗର୍ଭବତୀ ମହିଳାଙ୍କୁ ନିଜ ଗୃହରୁ ବାହାର କରିଦେଲେ, କୁଆଡ଼େ ଯାଅ କୁଆଡ଼େ ମର, ଏଇଟା କଣ ଗୋଟେ କଥା? ଏ ପରୀକ୍ଷା ନେବାର କଣ ଆବଶ୍ୟକ ଥିଲା? ଆଉ ଯୁଦ୍ଧ କରି କାହିଁକି ଏତେ ଲୋକଙ୍କୁ ମାରୁଥିଲା? ରାବଣ ପାଖରେ ତାଙ୍କୁ ଛାଡ଼ି ଦେଇଥାନ୍ତ। ପୁଣ୍ୟାତ୍ମା ମାନେ, ଏଠିକାର ରାଜା କାଳେ ଭଗବାନ,